ବା, ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ପରି କେମିତି ଅଛ? ହୁଁ ହୁଁ।
ଏଇଟା ଭିଡ଼ିଓ କରୁଛ? ଏଟାକୁ ଭିଡ଼ିଓ।
ହୁଁ ହୁଁ। ଆଉ ଡ୍ୟୁଟିରୁ ଆସିକି ମୁଁ ଶୋଇ ପଡ଼ିଥିଲି, ଆଉ ଏବେ ଯେଉଁଟାକି ମୋର ଆଖି ଖୋଲିଲା, ଆଉ ଏବେ ମୁଁ ଯାଉଛି ଗାଧେଇବା ପାଇଁ। ପାଣି ଦେଖିବେ ଏମିତି ଅଛି, ଆଉ ପୁରା ଡେଇଁବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆସିକି ଡ୍ୟୁଟି ସାଇଟ୍କୁ ପହଞ୍ଚି ଯାଇଛି। ଏବେ ଏବେ କଲ୍ ଆସିଥିଲା, ଯେଉଁଟାକି ପୁଣି ଥରେ ପ୍ଲାଣ୍ଟକୁ ଯିବା ପାଇଁ ପଡ଼ିବ। ଖାଇସାରିଲା ପରେ ତାପରେ ଯିବି। ଆଉ ଖାଇସାରିବା ତାପରେ ଆଜି ଦେଖୁଥିବ ଭାତ, ଆଉ ତାପରେ ଏପଟେ ଡାଲି ଫାଲି ଅଛି, ତାପରେ ପାଣି ଟିକେ ଦେଇଛନ୍ତି। ଆଉ ହଁ ସାଙ୍ଗମାନେ, ମୁଁ ଖାଇକି ଡାଇରେକ୍ଟ ବାହାରିଗଲି ପ୍ଲାଣ୍ଟ ପାଇଁ। ମୁଁ ଆସିକି ପହଞ୍ଚିଗଲି ଟାଟା ଗେଟ୍ ପାଖରେ, ଆଉ ଦେଖୁଛି ଆଜି ଗାଡ଼ି ବହୁତ ଖାଲି ଖାଲି ଲାଗୁଛି କାହିଁ। ଆଉ ପ୍ଲାଣ୍ଟ ଭିତରେ ଆମର ଏନ୍ ବି ସପ୍ର ସାର୍ ଜଣଙ୍କୁ କିଛି ପ୍ରଡ଼କ୍ଟ ଦେବାର ଥିଲା, ଯେଉଁଟାକି ସେମାନେ ଅର୍ଡ଼ର କରିଥିଲେ, ମୋ ଗାଡ଼ିରେ ରହିଯାଇଥିଲା। ଆଉ ସେମାନଙ୍କୁ ମୁଁ ଜଲ୍ଦି ଜଲ୍ଦି ସେ ପ୍ରଡ଼କ୍ଟ ଗୁଡ଼ାକୁ ଦେଇଦେଉଛି। ଆଉ ସେମାନେ ବି ଏବେ ଡ୍ୟୁଟିରେ ଅଛନ୍ତି, ଆଉ ମୁଁ ବି ଡ୍ୟୁଟିରେ ଥିଲି, ତ କେବେ ଦେଖା ହେଇପାରୁନଥିଲୁ, ଯେଉଁଟାକି ତାଙ୍କ ପ୍ରଡ଼କ୍ଟ ମୁଁ ଦେଇପାରୁନଥିଲି। ଆଉ ଚାଲ ଜଲ୍ଦି ସେ ଜଲ୍ଦି ତାଙ୍କ ପ୍ରଡ଼କ୍ଟକୁ ଦେଇଦେଲି। ଆଉ ତାପରେ ଏଚ୍ଏସ୍ଏମ୍ରେ ଯେତେ ବି ଲୋକ ଥିଲେ ସମସ୍ତଙ୍କୁ ମୁଁ ନେଇକି ପଳେଇ ଆସିଲି, ଆଉ ଆସିକି ପହଞ୍ଚିଗଲି ବ୍ରାହ୍ମଣୀପାଳ। ବ୍ରାହ୍ମଣୀପାଳରେ ପହଞ୍ଚି ସାରିଲା ପରେ ଦେଖୁଛି ପାର୍କିଂରେ ଆମର କେହି ବି ନାହାନ୍ତି, ଆଉ ଗାଡ଼ି ଗୁଡ଼ା ସବୁ ଠିଆ ହେଇଛି। ଆଉ ଠିଆ ହେଇ ସାରିଲା ପରେ ଏବେ ନାଇଟ୍ ହେଇଯାଇଛି, ଯେଉଁଟାକି ରାତିରେ ବେଶୀ ଅଧିକାଂଶ ଗାଡ଼ି ଚାଲେ ନାହିଁ। ଆଉ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଥିଲା ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ନିହାତି କରିବ। ରହିଲି, ନମସ୍କାର ସମସ୍ତଙ୍କୁ, ଗୁଡ୍।